ରୋଷେଇ ଗୃହରେ ଚାଲିଛି ପାଠପଢ଼ା। ବର୍ଷା ପାଣିରେ ବିଦ୍ୟାଳୟର ଛାତରୁ ପାଣି ଝରି ଶ୍ରେଣୀ ଗୃହଠାରୁ ଅଫିସ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପାଣି ଭର୍ତ୍ତି ହୋଇଯାଇଥିବା ଯୋଗୁଁ କୁନି କୁନି ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ଏପରିକି ବିଦ୍ୟାଳୟର କୌଣସି ଗୋଟିଏ ବି କୋଠରୀର ଛାତ ସୁରକ୍ଷିତ ନାହିଁ। ପାଣି ଝରିବା ସହ ଛାତ ଉପରୁ ସିମେଣ୍ଟ ଅତଡ଼ା ଖସିପଡ଼ୁଛି। ଏଭଳି ବିପଦ ସଂକୁଳ ପରିସ୍ଥିତିରେ ପିଲାମାନଙ୍କୁ ନିରାପଦରେ ପଢ଼ାଇବା ସମ୍ଭବ ନୁହେଁ ବୋଲି ଅଭିଭାବକ ମହଲରେ ଚିନ୍ତାର କାରଣ ପାଲଟିଛି। ତେଣୁ ବାଧ୍ୟ ହୋଇ ରୋଷେଇ ଗୃହରେ ଶିକ୍ଷକମାନେ ଯେଣ ତେଣ ପ୍ରକାରେ ପାଠ ପଢ଼ାଇ କାମ ଚଳାଇ ନେଉଛନ୍ତି। ଏହାକୁ ନେଇ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ କେହି ବି ତାର ସମାଧାନ ପାଇଁ ଦୃଷ୍ଟି ଦେଉନଥିବାରୁ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବିରିକୋଟ ପଞ୍ଚାୟତ ଅଧୀନସ୍ଥ ଗୋଦ୍ରା ମସ୍କା ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ। ସ୍ଥାନୀୟ ବିଦ୍ୟାଳୟ ପରିଚାଳନା କମିଟି ଓ ଗ୍ରାମବାସୀ ମିଳିତ ଭାବରେ କୋମଳମତୀ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଏକ ନୂତନ ବିଦ୍ୟାଳୟ ଗୃହ ନିର୍ମାଣ ପାଇଁ ଦାବି କରିଛନ୍ତି, ଯାହାଦ୍ୱାରା ଛାତ୍ରଛାତ୍ରୀଙ୍କୁ ଠିକ୍ ଭାବରେ ଶିକ୍ଷାଦାନ କରି ତାଙ୍କ ଭବିଷ୍ୟତ ନିର୍ମାଣ କରିବାରେ ସହାୟକ ହେବ ବୋଲି ଆଶା କରାଯାଉଛି। ଏହି ଖବର ପ୍ରସାରଣ ପରେ ଜିଲ୍ଲା ଶିକ୍ଷା କର୍ତ୍ତୃପକ୍ଷ ଏ ଦିଗରେ କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ନା କାଇନା?
ରୂପେଲି ନାୟକ।
କେନ୍ ସ୍କୁଲ?
ଗଦରାମସ୍କା।
ଓହୋ। କେତେ ପଢୁଛ?
ପଞ୍ଚମ।
ପଞ୍ଚମ ପଢୁଛ। ଆଚ୍ଛା ମା, ତମର ସ୍କୁଲରେ କାଣା ଅସୁବିଧା ହେଲା ଯେ ରୋଷେଇ ଘରେ ପଢୁଛ?
ସ୍କୁଲ ଗଲୁଚେ, ସେ ରୋଷେଇ ଘରେ ପଢୁଛୁ।
ଆଚ୍ଛା, କେତେ ଦିନ ପରେ ହେଲା ନା ଏଇଟା?
ଏଟା କେତେ ଦିନ ହେଲାନି।
ବର୍ଷାରେ ତମର ଶ୍ରେଣୀ ଗୃହ ଗଲୁଛେ?
হয়।
ପାଣି ପଡୁଛେ?
হয়।
ବସି ନାଇଁ ହେବା?
ହଁ।
ବସି ନାଇଁ ହେବା?
হয়।
ବସି ନାଇଁ ହେବା?
হয়।
ହୁଁ। ଏବେ କେନ୍ ପଢୁଛ ଏଇଟା?
ରୋଷେଇ କ୍ୱାର୍ଟର।
ରୋଷେଇ କ୍ୱାର୍ଟର ନେ। ରୋଷେଇ କ୍ୱାର୍ଟର ନେ ତମକୁ ସୁବିଧା ହଉଛେ ପଢ଼ବା ଲାଗି?
ନାଇଁ।
ନାଇଁ ହେବା?
হয়।
ଜାଗା ହଉଛେ?
ଜାଗା ବି ନାଇଁ ହେବା।
ଆଚ୍ଛା।
ରୁଦ୍ର ଦେହାବାଦୀ।
ଆଚ୍ଛା, କେନ୍ ସ୍କୁଲ?
ଗୋଦରାମସ୍କା।
ନମସ୍କାର ସ୍କୁଲ। କେତେ ପଢୁଛ?
ପଞ୍ଚମ।
ପଞ୍ଚମ ପଢୁଛ। ଆଚ୍ଛା, ତମର ସ୍କୁଲରେ କାଣା ଅସୁବିଧା ହେଲା ଯେ ତମେ ରୋଷେଇ ଘରେ ପଢୁଛ?
ଗଲି ଯାଉଛି, ସେଥିର୍ ଲାଗି ପଢୁଛୁ।
ଆଚ୍ଛା, ରୋଷେଇ ଘରେ ପଢ଼ବା ଲାଗି ସୁବିଧା ହଉଛି?
ନାଇଁ।
ନାଇଁ ହେବା? ଓହୋ। କେତେଟା ପୁରା ପିଲା ଅଛି ଏନେ? କେତେ ଶ୍ରେଣୀ ପର୍ଯ୍ୟନ୍ତ ଅଛି ସ୍କୁଲ?
ପ୍ରଥମରୁ ପଞ୍ଚମ।
ପ୍ରଥମରୁ ପଞ୍ଚମ ତକ ଅଛି। ଓହୋ। ନା ଆଜ୍ଞା, ଟିକେ କୁହନ୍।
ମୋର ନାଁ ହେଉଛି ଆଜ୍ଞା ଜୟସିଂହ ମାଝୀ, ଗ୍ରାମ ଗଦରାମସ୍କା, ସ୍କୁଲ ସଭାପତି ଅଛେ।
ଆଚ୍ଛା, କାଣା ହେଇଛେ ସ୍କୁଲ ବି?
କାଣା ହେଇଛେ ଆଜ୍ଞା, ଏଇଟା ତ 2007 ମସିହାରେ ସ୍କୁଲଟା ଏଟା କରାହେଲା ଆଜ୍ଞା। ତାପରେ 2007 ଭିତରୁ 2 ବର୍ଷ ଗଲା ଭିତରେ ତ ପାଣି ଝରବା ଆରମ୍ଭ କଲା। ତାପରେ ଦୁଇ ତିନି ଥର ଏଟା କଲେ ନା, ରିପେୟାରିଂ କଲେ ନା, ଉପରେ ଗ୍ରେଡ଼ିଂ ବି କଲେ ନା, ତ କିଛି କାମ ଦେଉନାହିଁ।
ଆଚ୍ଛା, ଏବେ ପିଲାମାନେ କେନ୍ତା ସେ କରୁଛନ୍ ପାଠ ପଢ଼ବା ପାଇଁ?
ପିଲାମାନେ କାଇଁ କରିବେ ଆଜ୍ଞା, ଏବେ ଯେନ୍ ରୋଷେଇ କୋଠରୀ ରୋଷେଇ କରୁଛନ୍, ହେତି ପୁରା ଧୂଆଁ ହେଇଯାଉଛେ। ହେତି ତ ପାଠ ପଢ଼ଉଛନ୍ ଆର୍ କାଇଁ ସେ କରିବେ? ସେ ସ୍କୁଲ ଭିତରେ ପାଠ ପଢ଼ାଇବେ ବୋଲେ ତ ଆଜ୍ଞା, ବର୍ଷା ବେଲେ ପାଣି ଝରି ଯାଉଛି, ଭାଙ୍ଗି ଭୁଙ୍ଗା ଗଲେ ତ ଅସୁବିଧା। ତେଣୁକରି ରୋଷେଇ କୋଠରୀ ନେକା ସେ ଧୂଆଁ ହେଉଛେ, ସେନେ ଏକା ସେମାନେ ପଢ଼ଉଛନ୍ ଆର୍।
ଆଚ୍ଛା, ଏ ବିଷୟ ନେଇକରି କାହା କାହାକେ ଜଣେଇଥିଲେ କି?
ଏଟା ଶିକ୍ଷା ବିଭାଗକେ ବି କୁହାହେଲା। ତାପରେ ସରପଞ୍ଚ, ନାୟକ ସରପଞ୍ଚ ଏମାନେ ବି ଆସିକରି ସ୍କୁଲଟା ଫଟୋ କରି ନେଲେ ନା, ସେଟା ଆମେ ଆଗକେ ଦେବୁ ବୋଲି, ସେଟା କିଛି ହେଇପାରୁନାହିଁ।
ଓହୋ। ଆପଣ ଏବେ କାଣା ଚାହୁଁଛନ୍?
ଏବେ କାଣା ଚାହିଁବୁ ସାର୍, ଏବେ ଆରି ନୂଆ କରି ଗୋଟେ ଆମକେ ଗୋଟେ ସ୍କୁଲଟା ବିଲ୍ଡିଂ ଗୋଟେ ଦିଆଗଲେ ଠିକ୍ ଆକାରରେ ପିଲା ଛୁଆ ଟିକେ ପଢ଼ିପାରିବେ ବୋଲି କରି ଆମେ ସେଟା ଭାବୁଛୁ।
ଇନେ ପିଲାମାନଙ୍କ ସଂଖ୍ୟା କେତେ ଅଛନ୍?
ଏନେ ଅଛନ୍ ଆଜ୍ଞା 75 ଖଣ୍ଡେ ହେବେ।
ଆଚ୍ଛା, କେତେ ଶ୍ରେଣୀ ପର୍ଯ୍ୟନ୍ତ ଅଛି?
ଏଟା ପଞ୍ଚମ ଶ୍ରେଣୀ।
ଓହୋ। ଦିଅନ୍।
ସୁରେନ୍ଦ୍ର ନାୟକ।
ଗାଁ?
ଗ୍ରାମ ଗୋଦରାମସ୍କା।
ଆଚ୍ଛା, କାଣା ହେଇଛେ ଯେ ଇନେ ସ୍କୁଲର ବିଷୟ ଟିକେ କୁହନ୍ତୁ।
ସ୍କୁଲ ବିଷୟ ତ ଆଜ୍ଞା, ଏନେ ତ ସ୍କୁଲଟା ଏବେ ଭାଙ୍ଗବା ଉପରେ ଅଛି ଆଉ ଝରି ଯାଉଛେ। ପିଲାମାନେ ପଢ଼ବା ଲାଗି ବି ଅସୁବିଧା। ଆହୁରି ଏବେ ସେ ମାଷ୍ଟର ଦୁଇଟା ଅଛନ୍, ଏନେ ରୋଷେଇ କ୍ୱାର୍ଟର ପଢ଼ଉଛନ୍।
ଆଚ୍ଛା, ଏଇଟା କେତେ ଦିନ ପରେ ହେଲାନା?
ହେଲା, ଏଇଟା 2-4 ବର୍ଷ ହେଇଗଲା ନାହିଁ।
ହଁ, ଏଟା କିଏ କାମ କରିଥିଲେ?
ଏଇଟା ଅଛି ଭବାନୀପାଟଣା ଠିକାଦାର ଗୋଟେ ଆସିକରି କରିଥିଲା।
ହଁ, କେତେ ବର୍ଷ ହେଲା ନା ଏଇଟା ଏନ୍ତା ଝରୁଛେ?
ଏଇଟା 2007 ମସିହାରେ ସ୍କୁଲଟା କରାହେଇଥିଲା।
ଆଉ 2 ବର୍ଷ ଗଲା ପରେ ତ ଝରବା ଆରମ୍ଭ କଲା। ତାର ରିପେୟାରିଂ ବି ଦୁଇ ଚାରି ଥର ହେଲା ନା, ତଥାପି ସେ କାମ ନାଇଁ ଦେବାର, ଭାଙ୍ଗବା ଉପରେ ହେଇଯାଇଛି।
ଆଚ୍ଛା, ଏଇ ବିଷୟ ନେଇକିନା କାହା କାହାକେ ଜଣେଇଥିଲେ କି ଶିକ୍ଷା ବିଭାଗ ଭିତରେ?
ଜଣେଇଥିଲୁ ଆଜ୍ଞା, ବିଡ଼ିଓ ବି ଜଣେଇଥିଲୁ। ଆଉ ସବୁ ଏ ବର୍ଷରେ ସରପଞ୍ଚ ମାନେ ବି କେ କୁହା ହେଲା, ସେ କୌଣସି ଟେକଅପ୍ ନାଇଁ ନେଲେ।
ଓହୋ, ଏବେ ଆପଣ କାଣା ଚାହୁଁଛନ୍?
ଏବେ ଆରେ ନୂଆ କରି ସ୍କୁଲ ଗୋଟେ ହେଲେ ଭଲ ହେବା ବୋଲିକରି ଆମେ ଚାହୁଁଛୁ ଆଜ୍ଞା।
ଇନେ କେତେଟା ମାଷ୍ଟର ଅଛନ୍?
ଏନେ ଦୁଇଟା ମାଷ୍ଟର ଅଛନ୍ତି।
କଳାହାଣ୍ଡି ଜିଲ୍ଲାରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସକାଳ ଖବର।